କଲେଜ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ମୁଁ କହିବି। ମୁଁ
ଆସିନାହାନ୍ତି ବେଶୀ। ତାପରେ +2 ସେକେଣ୍ଡ ଇୟର୍ ମାନଙ୍କର ଏକ୍ଜାମ୍ ଅଛି ନା। ତାପରେ ମୋ ସାଙ୍ଗର ମୋର ଆସିଲୁ, ହେଲେ ବି ଲୋକ ପ୍ରବଳ ଥିଲେ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ମୋର ଆଜି ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ମୁଁ କହିଥିଲି କାଲି ସର୍ଟ ଭିଡ଼ିଓରେ କି ମୁଁ କଲେଜ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ମୁଁ କହିବି। ମୁଁ ସଜବାଜ ହେଇନି ବୋଲି ଏମିତି ଦେଖାଯାଉଛି। ମୁଁ ସଜବାଜ ହେଇଗଲେ ଆପଣମାନଙ୍କୁ ଦେଖେଇବି। ତ ସେଗୁଡ଼ା କିଛି ମ୍ୟାଟର୍ ନୁହେଁ। ମୁଁ ଆଜି କଲେଜ ଯିବି ଆଉ କ'ଣ ପାଇଁ ଯିବି, କାହିଁକି ଯିବି, ମୁଁ କହିବି ଆଉ ଦେଖେଇବି।
ତ ମୁଁ ଫାଇନାଲି କଲେଜକୁ ପଳେଇ ଆସିଲି ଅଟୋରେ। ତ ଦେଖୁନାହାନ୍ତି, ଆମ କଲେଜଟା ଏଇଟା। ପିଲା ଗୁଡ଼ା ସବୁ ଆସୁଛନ୍ତି, ଆସିନାହାନ୍ତି ବେଶୀ। ତାପରେ +2 ସେକେଣ୍ଡ ଇୟର୍ ମାନଙ୍କର ଏକ୍ଜାମ୍ ଅଛି ନା। ତାପରେ ମୋ ସାଙ୍ଗର ମୋର ଆସିଲୁ। ସେ ବିନା ୟୁନିଫର୍ମରେ ଆସିଥିଲା, ତ ମୁଁ ୟୁନିଫର୍ମ। ଆମେ ଲସି ପାର୍ସଲ ନେଇ ଆସିଥିଲୁ। ଦେଖୁନାହାନ୍ତି, ମୁଁ ଦେଖେଇ ଦେଉଛି ଷ୍ଟାଇଲ୍ ମାରିକି।
ମୁଁ ଏବେ ଘରେ ପହଞ୍ଚି ଯାଇଛି। କଲେଜରୁ ଆସିକି ଲୁଗା ମୁଗା ଚେଞ୍ଜ କରିକି ଏଇ ଗେଟଅପ୍ ନେଇଯାଇଛି। ମା ସେଠି ରୋଷେଇ କରୁଛନ୍ତି, ମୁଁ ଏପଟେ ବସିଛି। ସାଙ୍ଗମାନେ, ମୁଁ କିଛି ବି ଭିଡ଼ିଓ କରିନି ଏଇଥିପାଇଁ କି ମୁଁ ଭୁବନେଶ୍ୱରରେ ଅଛି ଆଉ କୁଆଡ଼େ ବି ଯାଇପାରୁନି, କିଛି ବି କରିପାରୁନି। ଆଉ କେଉଁ ଭିଡ଼ିଓ ଆପଣମାନଙ୍କୁ ଆଣିକି ମୁଁ ଦେଖେଇ ପାରିବି? ଏଇଟା ତ ଅସମ୍ଭବ। ତ ମୁଁ ଚେଷ୍ଟା କରିବି କେଉଁଠି କ'ଣ ଯିବି, କ'ଣ ନାହିଁ। କିଛି ଯିବାର ନାହିଁ, କାହିଁକିନା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି, ତ ସେଇଟା ମୁଁ କରିବି। ମୁଁ କୁଆଡ଼େ କାହିଁକି ବୁଲିବାକୁ ଯିବି? କିଛି କୁଆଡ଼େ ନାହିଁ। ତ ଘରର ଛାତ ସେପଟର ଏପଟର ସେପଟର ସେପଟ। ମୋ ଭଉଣୀ ଥିଲା, କେଉଁଠି ଟିକେ ବୁଲିବାକୁ ଗଲି। ପାର୍କ ଏଠି ପାଖରେ ଅଛି ଯେ, ହେଲେ ମୋ ସାଙ୍ଗଟା କାମରେ ବ୍ୟସ୍ତ ଅଛି ତାର ଜବ୍ ପାଇଁ। ତ ମୁଁ ଲେଖିଛି, ସରି, କରିଛି। ନଖ ଗୁଡ଼ା କାଟି ଦେଇଛି ଆକ୍ଚୁଆଲି, କାହିଁକି ନା ମୋତେ ଟିକେ ଟିକେ ନଖ ରହିଲେ ମୋତେ ଭଲ ଲାଗେନି। ତାପରେ କାଲି ପହରଦିନ ବାସନ ମାଜୁଥିଲି ଘରେ, ଯେତେବେଳେ ଶ୍ୱଶୁର ଘରେ ଥିଲି, ବାସନ ମାଜୁଥିଲି, ତ ନଖଟା ଭାଙ୍ଗିଗଲା। ତ ମୁଁ ଭାବିଲି ଗୋଟେ ଦୁଇଟା ନଖ ଭାଙ୍ଗିଗଲା ନା ନାଗାଡ଼ ନାଗାଡ଼, ତ ମୋତେ ଭଲ ଲାଗିଲାନି। ସେଥିପାଇଁ ସବୁ ନଖ ଭାଙ୍ଗିଦେଲି, ମାନେ କାଟିଦେଲି ନେଲ୍ କଟରରେ। ତ ମୋ ବାବୁଙ୍କ କଥା ଆଜି ମୋତେ ବହୁତ ମନେ ପଡ଼ୁଛି। ଆଜି ନୁହେଁ, କାଲି ବି ମନେ ପଡ଼ୁଥିଲା। ମୁଁ ତାଙ୍କୁ ଛାଡ଼ି କେବେ ବି ରହିନି। ଆର ମାସ ରହିଯାଇଥିଲି, ପୁରା ମାସେ ରହିଯାଇଥିଲି କଣ୍ଟିନ୍ୟୁ। ଭାବିଲି, ମୋ ସେଇ ଟାଇମ୍ର ପ୍ରାକ୍ଟିକାଲ୍ ଏକ୍ଜାମ୍ ଚାଲିଥିଲା, ତ ମୁଁ ସେତେବେଳେ ଭାବିଲି ପଳେଇ ଯିବି, ମାନେ ଏକ୍ଜାମ୍ ଦେଇକି ଟିକେ ବୁଲାବୁଲି କରିବି, 2-3 ଦିନ ପରେ ଯିବି। କିନ୍ତୁ ବିଶ୍ୱାସ କରିବେନି, ଏକ୍ଜାମ୍ ଯେଉଁଦିନ ସରିଛି ସେଇ ଦିନ ରାତିରେ ମୁଁ କଲ୍ କରିକି କହିଛି, ତୁମେ ଆସ, ମୋତେ ନେଇଯିବ। ତା ପରଦିନ ଆସିଲେ, ମାନେ ସେଇଦିନ ଆସିଲେ, ତା ପରଦିନ ମୋତେ ନେଇକି ପଳେଇଲେ। ମୁଁ କହିଦେଉଛି ନା, ମୁଁ ଛାଡ଼ିକି ରହିଯିବି, ଏମିତି କରିଦେବି, ସେମିତି କରିଦେବି, କିନ୍ତୁ ସିରିୟସଲି ମାନେ ମୁଁ ଜମାରୁ ରହିପାରୁନାହିଁ। ମାନେ ଏତେ ମନେ ପଡ଼ୁଛି, ବହୁତ କାନ୍ଦ ଲାଗୁଛି, ହେଲେ ବି ନିଜକୁ ଧୈର୍ଯ୍ୟ ଧରିକି ରହୁଛି, କାହିଁକିନା ମୋର ଏଇଟା ଭବିଷ୍ୟତର କଥା, ତ ମୁଁ ସେଥିପାଇଁ ରହୁଛି। ତ ଆଉ କ'ଣ କରିପାରିବି? ଏଇଟା ଲାଷ୍ଟ ଇୟର୍ ମୋର ସରିଗଲା ପରେ ମୁଁ ଯାଇକି ସେଇ ଗାଁରେ ପଢ଼ିବି। ତ ଆଉ କିଛି ଇଏ ନାହିଁ। ସିଏ ବି ଛାଡ଼ିକି ରହିପାରୁନାହାନ୍ତି, କାହିଁକିନା ଆମେ କେବେ କାହାକୁ କିଛି ଛାଡ଼ିକି ରହିନାହୁଁ। ତ ସିଏ ତାଙ୍କର ବି ଜବ୍ ପାଇଁ ଗୋଟେ ଆସିଥିଲା ଇଏ ଇଲେକ୍ଟ୍ରିକ୍ ଇଏର, ତ ସିଏ ବି ସେମିତି ଜବ୍ ମବ୍ କଲେନି ହେଲା। ସେମିତି ଛାଡ଼ିକି ରହିପାରନ୍ତିନି ଘର ବାପା ମା କି ମୋତେ, ତ ସେଥିପାଇଁ କଲେନି। ପୁଣି ମୋ ହଜବେଣ୍ଡ କହୁଥିଲେ କି ବାଇକ୍ରେ ଆସିବା ପାଇଁ। ବାଇକ୍ର ଯେଉଁ ବହୁତ ଦୂର, ସେ ଡ୍ରାଇଭିଂ କରିକି ଆସିବେ, ପୁଣି ଥକା, ପୁଣି ରହିଥିବେ କି ନାହିଁ, ପୁଣି ତାଙ୍କର କାମ ପଡ଼ିବ, ପୁଣି ଯିବେ। ମୋବାଇଲ ଦୋକାନ କରୁଛନ୍ତି, ମାନେ ବିଶ୍ୱାସ କରିବେନି, ଖାଇବା ପାଇଁ ଆସିଥିବେ, ମାନେ ଯେତିକି ସମୟ ଆସିଥିବେ ନା, 100ଟା କଲ୍, ଭାଇ ଆମେ ମୋବାଇଲ ନେବା ପାଇଁ ଆସିକି ଦୋକାନ ଆଗରେ ଛିଡ଼ା ହେଇଛୁ, ଭାଇ ଆମର ମୋବାଇଲ ସଜାଡ଼ି ହେଲା, ମାନେ କେତେ କ'ଣ କୁହନ୍ତି ହେଲା। ତ ଗୋଟେ ପୁରୁଷ ନା, ମାନେ ତାଙ୍କ ଲାଇଫଟା ବହୁତ ଇଜି ନୁହଁ, ବହୁତ ଷ୍ଟ୍ରଗଲ୍ ବହୁତ କରନ୍ତି। ଆମେ ଖାଲି ଦେଖନ୍ତୁ, ଆମେ ଦେଖୁଛୁ କି କିଛି କରୁନାହିଁ, ଏଟା କରୁଛି, କିନ୍ତୁ ବହୁତ ଷ୍ଟ୍ରଗଲ୍ ସେମାନେ କରନ୍ତି ହେଲା। ମୁଁ ମୋ ସ୍ୱାମୀଙ୍କଠୁ ଦେଖିଛି, ମୋ ଭାଇମାନଙ୍କୁ ବି ଦେଖିଛି, ମାନେ ବହୁତ ଷ୍ଟ୍ରଗଲ୍ କରନ୍ତି। ଏତେ ଷ୍ଟ୍ରଗଲ୍ କରନ୍ତି ସାଙ୍ଗମାନେ, ବିଶ୍ୱାସ କରିପାରିବେନି। ଆପଣମାନେ ତ ଦେଖୁଥିବେ, ଆପଣଙ୍କ ଭାଇ କି ଆପଣଙ୍କ ହଜବେଣ୍ଡ କି ଆପଣଙ୍କ ବାପା, ଏମାନେ ସମସ୍ତଙ୍କୁ ଦେଖୁଥିବ ନା, ସେ କେତେ କେତେ ଦେଖୁଥିବେ, କେତେ ଷ୍ଟ୍ରଗଲ୍ କରୁଛନ୍ତି। ତ କ'ଣ କହିବି, ଚାଲନ୍ତୁ ମୁଁ ଟିକେ ଛାତ ଉପରେ ଆପଣମାନଙ୍କୁ ଦେଖେଇଦେବି ଛାତର ଇଏ। ଆଉ ତ କିଛି ଭିଡ଼ିଓ ନାହିଁ, ଚାଲନ୍ତୁ। ଆପଣମାନେ ଆରଥରକୁ ଦେଖିଥିବେ, ଏଇଠି ମୋର ଏତେ ଲାଇନ୍ ମାରିଥିଲା ପାରା। ଏପଟେ ଏ ପାରା ଗୁଡ଼ାକ ଦେଖନ୍ତୁ। ହଁ, ପାରା ଦେଖୁନାହାନ୍ତି କେତେ ଉପରେ ସେ ବସିଛନ୍ତି। ମୁଁ ଏତିକି ଜୁମ୍ ହେଇଗଲା। ସାଙ୍ଗମାନେ, ଆମର କେତେ ଛୋଟିଆ ଛୋଟିଆ ଗଛର ଲଙ୍କା ହେଇଛି, ବହୁତ ସାରା ଲଙ୍କା। କେତେ କୁନି ଲଙ୍କା ଗଛ, ଆ ଭିତରେ ତାର ମେନ୍ ସାରଟା ପାଇଯାଉଛି, ତ ସେଥିପାଇଁ। ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜ ପରିବାରଙ୍କ ସହ ହିଁ ରୁହନ୍ତୁ। ମୁଁ ଆଜି ପୁରା 5ଟା, ସନ୍ଧ୍ୟା 5ଟା ବେଳେ, ସନ୍ଧ୍ୟା ତ ହେଇନି, ତ 5ଟା ବେଳେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ଗୋଟେ ଜାଗା ଯିବାର ଅଛି, ତ ମୋ ମାଆଙ୍କର, ମୋର, ଆଉ ଜଣଙ୍କର। ତ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ ଆଉ ଜଣେ କିଏ ଆଉ କେଉଁଠିକି ଯାଉଛୁ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଚ୍ଛା, ତମେ କୁଆଡ଼େ ଯାଉଛ?
ଆମେ ବସ୍ ଷ୍ଟାଣ୍ଡ ପାଖକୁ ପଳେଇ ଆସିଲୁ ଆଉ ଅଟୋରେ ପଳେଇଲୁ, ବସ୍ ନେଲୁ, ଅଟୋରେ ଗଲୁ। ତ ଯାଇକି ସେଠି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ସେଇଟା ଆମ ଘର ପାଖରୁ ବହୁତ କମ୍ ବାଟ। ଯାଇ ପହଞ୍ଚିଗଲୁ ଗାନ୍ଧୀ ପାର୍କ ପାଖାପାଖି, ଗାନ୍ଧୀ ପାର୍କରୁ ଆଗକୁ ଟିକେ। ତ ସେଇଟା ହେଲା କ'ଣ ଜାଣିଛନ୍ତି ତ? ସୁଭଦ୍ରା ଶକ୍ତି ମେଳା। ତ ମୁଁ ଭାବିଥିଲି ଅଲଗା କିଛି, କିନ୍ତୁ ସେଇ ମେଳା ହେଉଥିଲା। ହେଲେ ବି ଲୋକ ପ୍ରବଳ ଥିଲେ, ଦେଖୁନାହାନ୍ତି।
ସୁଭଦ୍ରା ମେଳା।
ଗୋଟେ ସବୁ ଖାଇବା ଜିନିଷ। ତ କେତେ ସାରା ଲୋକ ବସିକି ଖାଉଛନ୍ତି ଦେଖୁଥିବେ। ତ ଆମର ବାରିପଦା ଫେମସ୍ ବାରିପଦା ମାଂସ ମୁଢ଼ି। ତ ଦେଖୁନାହାନ୍ତି ମୁଢ଼ି ମାଂସ କେମିତି ଏଠି ବିକ୍ରି ହେଉଛି। ତ ଏପଟେ ସବୁ ହାତ ଗଢ଼ା ଜିନିଷ ଗୁଡ଼ାକ, କାହିଁକିନା ସାଙ୍ଗମାନେ ଗୁଡ଼ାକର ସାଙ୍ଗମାନଙ୍କର ଏଗୁଡ଼ା ସବୁ ତିଆରି କରୁଛନ୍ତି ସେମାନେ। ଆଉ ସେମାନେ ନିଜେ ତିଆରି କରିକି ଆଣିକି ବିକୁଛନ୍ତି। ସବୁ ମହିଳାମାନେ ହିଁ ବିକୁଛନ୍ତି, ପୁରୁଷ ଲୋକମାନେ ତାଙ୍କୁ ହେଲ୍ପ କରୁଛନ୍ତି କି ତାଙ୍କ ରିଲେଟିଭ୍ କି ତାଙ୍କ ହଜବେଣ୍ଡ କି ତାଙ୍କ ଭାଇ ଯିଏ ବି ହଉ, ସବୁ ମହିଳାମାନେ ଏଠି ବସିଛନ୍ତି, ଦେଖିପାରୁଥିବେ।
ହେଲା ସୁଭଦ୍ରା ଶକ୍ତି ମେଳା। ତ ଆଦିବାସୀ ଜିନିଷ ସବୁ ବିକ୍ରି ହେଉଛି ବୋଲି ଆଦିବାସୀ ମେଳା କରୁଥିଲେ। ତ ଚାଲନ୍ତୁ ଦେଖନ୍ତୁ କେତେ ସାରା ଭିଡ଼। ତ ଆଜି ଶନିବାର ଥିଲା ବୋଲି ଏତେ ଭିଡ଼ ନାହିଁ, କାଲି କିନ୍ତୁ ରବିବାର ଅଛି, ବହୁତ ଭିଡ଼ ହେଇପାରିବ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ାକ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୁଁ ଆଣିଲି ଗୋଟେ। ତ ଏ ମାଉସୀ ଏଠି ବସିକି ତାଙ୍କ ଦୋକାନରେ ସେ ନିଜେ ନିଜେ ଏଠି ବସିକି କରୁଛନ୍ତି। ତ ଏପଟେ ବିକୁଛନ୍ତି, ସେପଟେ କରୁଛନ୍ତି, ମସ୍ତ ଦେଖାଯାଉଛି।
ମହିଳାମାନେ ହିଁ କରୁଛନ୍ତି ଯେଉଁ ସୁଭଦ୍ରା ଶକ୍ତି ମେଳା।
ସାଙ୍ଗମାନେ ଦେଖନ୍ତୁ, ଏଇଆକୁ ଦେଖିବା ପାଇଁ କେତେ ସାରା ଲୋକ। ମାନେ ଏଇଟା ସୁଭଦ୍ରା ଶକ୍ତି ମେଳା ହେଉଛି, ସେଠି ଲେଖା ହେଇଛି ଦେଖୁଥିବେ। ତା ଦେଖନ୍ତୁ କେତେ ଲୋକ, ବହୁତ ସାରା ଲୋକ। ପୁରା ଯେତିକି ଚେୟାର ପଡ଼ିଛି ନା, ପୁରା ଭର୍ତ୍ତି, କାଁ ଭାଁ ଅଧା ଛଡ଼ା ହେଇଛି, ତ ସେଗୁଡ଼ାକ ବି କଭର୍ ହେଇଯାଇଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ନାଚୁଛନ୍ତି। ସୁପରଷ୍ଟାର ସିଙ୍ଗର ଆସିଗଲେ ସତ୍ୟଜିତ। ତ ଚାଲନ୍ତୁ, ହଁ, ସିଏ ଉତ୍ତମ ମହାନ୍ତି ସାର୍ ଆମ ଗହଳିରେ ଆଉ ନାହାନ୍ତି, କିନ୍ତୁ ସେ ତାଙ୍କ ଗୀତ ଗୋଟେ ଗାଇଛନ୍ତି ତାଙ୍କୁ ମନେ ପକେଇକି। ତ ଚାଲନ୍ତୁ ଶୁଣିଦେବା। ଚାର୍ଜ ଥିଲା ବୋଲି ମୁଁ କିଛି ଭିଡ଼ିଓ କରିନି, ଖାଇବା ଭିଡ଼ିଓ। ତ ଆମେ ସେଠି ବହୁତ ସାରା ଖାଇଲୁ, ତ ସେ ଭିଡ଼ିଓ କରିନି। ତ ଚାଲନ୍ତୁ, ଏବେ ଆମେ ଘରକୁ ବି ପଳେଇ ଆସିଲୁଣି।
ସାଙ୍ଗମାନେ, ଆମେ ଏବେ ଆସିଲୁ। ଟାଇମ୍ ଏତେ ହେଲାଣି 9:10। ମୋ ମା ଗୋଟେ ତାର ଚପଲ ଆଣିଛି, ମୁଁ ଗୋଟେ ଶାଢ଼ୀ ଆଣିଛି, ଆଉ ସବୁ ମାନେ ଷ୍ଟେସନାରୀ ଜିନିଷ ଅଣା ହେଇଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।